ପ୍ରଶାନ୍ତ ନାୟକ ମୋଟିଭେସନକୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ। ହଁ ଦର୍ଶକ ବନ୍ଧୁ, ଆଜି ପୁଣି ଏକ ନ୍ୟୁ କାହାଣୀ ଏବଂ ନ୍ୟୁ ଷ୍ଟୋରିକୁ ନେଇ ଆସିଛୁ ପ୍ରଶାନ୍ତ ନାୟକ ମୋଟିଭେସନରେ। ଆପଣମାନେ ଦେଖିପାରିବେ ଇଣ୍ଡିଆନ୍ ଆର୍ମିର ଷ୍ଟ୍ରଗଲର କାହାଣୀ ଏବଂ ପାଇବା ପରେ ଯେଉଁ ସକ୍ସେସର କାହାଣୀ ଆଜି ବର୍ଣ୍ଣନା କରିବେ କର୍ପୂର ନାହକ, ଯିଏକି ଖଲିଙ୍ଗି ଗ୍ରାମରୁ ବିଲଙ୍ଗ କରୁଥିଲେ। ଖଲିଙ୍ଗି ଏକ ଛୋଟିଆ ଗ୍ରାମ ବନ୍ଧୁଗଣ, କିନ୍ତୁ ସେ ଖଲିଙ୍ଗି ଗ୍ରାମରୁ ବିଲଙ୍ଗ କରିକି ନିଜକୁ ମୋଟିଭେଟେଡ୍ କରିକି କିପରି ଆଗକୁ ଯିବା, ସଂଘର୍ଷ କରିବା ଏବଂ କିପରି ସଫଳତା ପାଇବା ଏବଂ ଇଣ୍ଡିଆନ୍ ଆର୍ମି ଯେଉଁ ବର୍ଦ୍ଦି ଅଛି, ମାଟି ମାକୁ ସେବା କରିବାର ସ୍ୱପ୍ନ ସାକାର ହେବା ପରେ ସେ କେତିକି ଖୁସି ଅଛନ୍ତି ତାଙ୍କୁ ଆଜି ପଚାରି ବୁଝିବା, କଂଗ୍ରାଚୁଲେସନ୍ କରିବା କର୍ପୂରକୁ ଏବଂ ତାଙ୍କ ମନରୁ ଶୁଣିବା ଯେ କେତିକି ସଂଘର୍ଷ କରିଥିଲେ ଏବଂ ସକ୍ସେସ୍ ପାଇବା ପରେ କେତିକି ଖୁସି ଅଛନ୍ତି। କଂଗ୍ରାଚୁଲେସନ୍ କର୍ପୂର।
Thank you sir.
କର୍ପୂର କହିବ, ଇଣ୍ଡିଆନ୍ ଆର୍ମି ଯେତେବେଳେ ଗୋଟେ ସ୍ୱପ୍ନ ଥିଲା, ମାନେ ପିଲାଟି ବେଳରୁ ସ୍ୱପ୍ନ ଥିଲା ନା ବାପା ମାଆଙ୍କର ସ୍ୱପ୍ନ ଥିଲା ଇଣ୍ଡିଆନ୍ ଆର୍ମିରେ?
ସାର୍, ପିଲାଟି ବେଳୁ ମୋର ସ୍ୱପ୍ନ ଥିଲା ଇଣ୍ଡିଆନ୍ ଆର୍ମିରେ ଯିବାକୁ।
ଇଣ୍ଡିଆନ୍ ଆର୍ମି ଯିବା ପାଇଁ। ଓକେ, ଯେତେବେଳେ ଇଣ୍ଡିଆନ୍ ଆର୍ମି ତମେ କ୍ଲିୟର କରିଥିଲ, ସେତେବେଳେ ମାନେ କେତିକି ଖୁସି ହେଇଥିଲ ଏବଂ କାହାକୁ ସେୟାର କରିଥିଲ ନିଜର ସକ୍ସେସ୍ ଷ୍ଟୋରିଟା?
ଯେତେବେଳେ ସାର୍ ମେରିଟ୍ ଆସିଲା, ପ୍ରଥମେ ବାବା ମାଆକୁ ଜଣେଇଥିଲି, ବହୁତ ଖୁସି ହେଲେ।
ଜଣେଇଥିଲ।
ତାପରେ ଭାଇକୁ ଜଣେଇଥିଲି।
ଓକେ, ଖଲିଙ୍ଗି ଗ୍ରାମରୁ ଯେଉଁ ବିଲଙ୍ଗ କରୁଛ, ଏ ଗ୍ରାମରେ କିଛି ଇଣ୍ଡିଆନ୍ ଆର୍ମି ଅଛନ୍ତି ନା ତମେ ଫାର୍ଷ୍ଟ ପ୍ରଥମ ଆର୍ମିରେ ଯାଉଛ?
ନାଇଁ, କେତେ ଗୁଡ଼ିଏ ଭାଇ ଅଛନ୍ତି।
ଭାଇ ଅଛନ୍ତି। ହଁ, ଯେତେବେଳେ ଇଣ୍ଡିଆନ୍ ଆର୍ମି ସ୍ୱପ୍ନ ଦେଖିଥିଲ, ମାନେ ବର୍ଦ୍ଦି ପିନ୍ଧିବା, ମାଟି ମାକୁ ସେବା କରିବା, ମନରେ ଯେଉଁ ଗୋଟେ ଦୃଢ଼ ମନ ଇଚ୍ଛା ଶକ୍ତି ଥିଲା ଯେ ମୁଁ ଇଣ୍ଡିଆନ୍ ଆର୍ମିରେ ଯିବି, ସେତେବେଳେ ମାନେ କାହାଠୁ ମୋଟିଭେଟେଡ୍ ହେଇଥିଲ ଇଣ୍ଡିଆନ୍ ଆର୍ମିରେ ଯିବା ପାଇଁ?
ଯେତେବେଳେ ଭାଇ ସବୁ ଦେଶ ପାଇଁ ସେବା କରିବାକୁ ଇଚ୍ଛା ଗୋଟେ, ଭାଇମାନେ ସବୁ ଆର୍ମିରେ ଜଏନ୍ ହେଲେ, କହିଲେ ଇଣ୍ଡିଆନ୍ ଆର୍ମି ଯା, ହାଇଟ୍ ଫାଇଟ୍ ଅଛି।
ଅଛି। ହଁ।
ସେଥିପାଇଁ ଗୋଟେ ବର୍ଦ୍ଦି ପିନ୍ଧିବା ମୋର ଗୋଟେ ଇଚ୍ଛା ଥିଲା, ସେଥିପାଇଁ ଏବେ ଗୋଟେ ସକ୍ସେସ୍ ହେଇଛି।
ହେଲେ ବର୍ଦ୍ଦି ପିନ୍ଧିବାର ଇଚ୍ଛା ସମସ୍ତଙ୍କର ଥାଏ, କିନ୍ତୁ ହେଇନଥାଏ, ଜଣ ଜଣଙ୍କର କଟିଯାଇଥାଏ ହାଇଟ୍ ଅନୁସାରେ ହଉ କିମ୍ବା ମେଡ଼ିକାଲ ହଉ କିମ୍ବା ଫିଜିକାଲ ହଉ।
ସାର୍।
ଯେତେବେଳେ ଇଣ୍ଡିଆନ୍ ଆର୍ମି କଥା କହିବ ତ ତୁମକୁ ପ୍ରପରଲି ଫିଜିକାଲ କରିବାକୁ ପଡ଼େ, ତ ଫିଜିକାଲକୁ କେତେ ସମୟ ଦେଉଥିଲ କର୍ପୂର?
ସାର୍, ଫିଜିକାଲ ସକାଳ 2 ଘଣ୍ଟା ଦେଉଥିଲି ଏବଂ ସନ୍ଧ୍ୟାବେଳେ 2 ଘଣ୍ଟା ଦେଉଥିଲି ଟାଇମ୍।
ଓକେ, ତୁମକୁ ମିନିମମ୍ କେତେ ବର୍ଷ ଲାଗିଥିଲା ଯେତେବେଳେ ସାମନ୍ତରା ଏକାଡେମୀ ଯାଇଥିଲ ପ୍ରିପାରେସନ୍ ପାଇଁ? ମିନିମମ୍ କେତେ ଘଣ୍ଟା ସେଠି ପ୍ରିପାରେସନ୍ ଜଏନ୍ କରିବା ପାଇଁ କେତେ ବର୍ଷ ପ୍ରିପାରେସନ୍ କରିଥିଲ?
ପୁରା 1 ଇୟର୍ ଫୋକସ୍ କରୁଥିଲି।
1 ଇୟର୍ ପୁରା ଫୋକସ୍ କରୁଛ। 1 ଇୟର୍ ଫୋକସ୍ କଲା ପରେ ଗାଁକୁ ଯିବା ଆସିବା କରିବା କିମ୍ବା ତୁମେ ଯେଉଁ ଷ୍ଟେ ହେଇକିରି ବ୍ରହ୍ମପୁରରେ ରହିବା, ସେତେବେଳେ ଯେଉଁ ପ୍ରିପାରେସନ୍ ଚାଲିଥିଲା, ମାନେ ମିନିମମ୍ କେତେ ଘଣ୍ଟା ତୁମେ ୟୁଟିଲାଇଜ୍ କରୁଥିଲ? ମାନେ ଫିଜିକାଲ ସରିଲା ପରେ ପଢ଼ାପଢ଼ି କେମିତି ଚାଲିଥିଲା?
ପଢ଼ାପଢ଼ି ସାମନ୍ତରା ଏକାଡେମୀ ଯାଇକରି ଲାଇବ୍ରେରୀ ଠାରେ 4-5 ଘଣ୍ଟା କୋଚିଂ କରୁଥିଲି।
ଲାଇବ୍ରେରୀ କୋଚିଂ 4-5 ଘଣ୍ଟା ଥିଲା।
4 ଘଣ୍ଟା, ହଁ।
ଓକେ, ଯେତେବେଳେ ଇଣ୍ଡିଆନ୍ ଆର୍ମିର ଯେତେବେଳେ ତୁମର ସିଲେକ୍ସନ୍ ହେଇଥିଲା, ମେଡ଼ିକାଲ ପ୍ରୋସିଜର ଫିଟ୍ ହେଇଥିଲ, ଗ୍ରାଉଣ୍ଡ ଫିଟ୍ ହେଇଥିଲ, ଦେନ୍ ମେଡ଼ିକାଲ ବି ଫିଟ୍ ହେଇଥିଲ, ତାପରେ ଯେଉଁ ପଢ଼ାପଢ଼ି ଯେଉଁ ଥିଲା କେତେ ଘଣ୍ଟା ମିନିମମ୍ ଦିନକୁ ଦେଇଥିଲ, ଯେଉଁ ମାସେ 2 ମାସର ପ୍ରିପାରେସନ୍ଟା ଥିଲା?
2 ମାସ ବହୁତ ଟାଇମ୍ ଦେଇଥିଲି। ଦିନ ରାତି ପରିଶ୍ରମ କରିବାର, ଯାହାହେଲେ ମିନିମମ୍ ସକାଳ 10ଟାରୁ ଆରମ୍ଭ କରିକି 3 ଘଣ୍ଟା ସାମନ୍ତରା ଏକାଡେମୀ କ୍ଲାସ୍ କରୁଥିଲି ଏବଂ ସେ ଲାଇବ୍ରେରୀ ବସିକିରି 5 ଘଣ୍ଟା ଖଣ୍ଡେ କ୍ଲାସ୍ ପ୍ରିପାରେସନ୍ କରିବା।
କ୍ଲାସ୍ ପ୍ରିପାରେସନ୍ କରିବା ନା? ଓକେ, ନିଜ ମନରେ ମାନେ ଗୋଟେ ଇଚ୍ଛା ଶକ୍ତି ଥିଲା ଇଣ୍ଡିଆନ୍ ଆର୍ମିରେ ପାଇବା ପାଇଁ, ନା ଯଦି ଇଣ୍ଡିଆନ୍ ଆର୍ମି ନ ହେଇଥାନ୍ତା ଆଉ କ'ଣ ଲାଇନ୍ରେ ଯିବାକୁ ଇଚ୍ଛା କରିଥାନ୍ତା?
ମୋର ଫାଷ୍ଟ ଇଚ୍ଛା ଥିଲା ଇଣ୍ଡିଆନ୍ ଆର୍ମିରେ ଜଏନ୍ ହେବା ପାଇଁ।
ଇଣ୍ଡିଆନ୍ ଆର୍ମି। ଓକେ, ହାଇଟ୍ ୱେଟ୍ ଯେହେତୁ ଅଛି, ବହୁତ ଇଣ୍ଡିଆନ୍ ଆର୍ମି ଯିବା ପାଇଁ ଇଚ୍ଛା ବି ଥିଲା।
ହଁ।
ଓକେ, ଯେତେବେଳେ ଫିଜିକାଲ ମୁଁ କଥା କହିବି, ଫିଜିକାଲ ତୁମେ ଯେଉଁ ଗୋଟେ ଘଣ୍ଟାରୁ 2 ଘଣ୍ଟା ପରିଶ୍ରମ କରୁଥିଲ, କେମିତି ଥିଲା ଫିଜିକାଲଟା? ସଂଘର୍ଷ କ'ଣ କ'ଣ ସେ ଯେଉଁ ରୁଟିନ୍ ଥିଲା କେମିତି କ'ଣ କରୁଥିଲ?
ଫିଜିକାଲ ବହୁତ ହାର୍ଡ଼ ଶୁଣିଥିଲି ଆର୍ମିରେ, କିନ୍ତୁ ହେଲେ 2 ଘଣ୍ଟା ଯେଉଁ ଯେତିକି ପରିଶ୍ରମ କରିବାର, ବହୁତ ପରିଶ୍ରମ କରି ଫିଜିକାଲ କ୍ଲିୟର କରିଥିଲି।
ଓକେ, ବାପା ଗୋଟେ କୃଷକ, ଯେମିତିକି ବିଲବାଡ଼ି କାମ କରନ୍ତି ବାପା, ଆଉ ବାପା ତୁମକୁ କେମିତି ସପୋର୍ଟ କରନ୍ତି?
ହଁ ସାର୍।
ମାନେ ତୁମେ ଗୋଟେ ଇଚ୍ଛା କରିଥିଲ ଯେ ନାଇଁ ନାଇଁ ବାପା ମୁଁ ପାଠ ପଢ଼ିବି, ଇଣ୍ଡିଆନ୍ ଆର୍ମିରେ ଯିବା ପାଇଁ ସ୍ୱପ୍ନ, କିମ୍ବା ବ୍ରହ୍ମପୁରରେ ଯାଇକି ରହିବି, ବାପା କେତିକି ତୁମକୁ ସପୋର୍ଟ କରିଥିଲେ?
ବାପା ମା ବହୁତ ସପୋର୍ଟ କରୁଛନ୍ତି। କହୁଥିଲେ ମେଡ଼ିକାଲ ଲାଇନ୍ ଯା, ଆର୍ମି ଲାଇନ୍ ଯାଆନି। ମୁଁ କହିଲି ନାଇଁ, ମୋର ଇଚ୍ଛା ଅଛି ଆର୍ମିରେ। ବାପା କହିଲେ ହଉ, ତୋର ଯେଉଁଟା ଇଚ୍ଛା ସେଇଟା କରେ।
କିନ୍ତୁ ବାପାଙ୍କର ଇଚ୍ଛା କ'ଣ ଥିଲା?
ବାପା ମେଡ଼ିକାଲ ଲାଇନ୍,
ମେଡ଼ିକାଲ ଲାଇନ୍ରେ ଯିବାକୁ। ଓକେ, ତୁମେ ଚୁଜ୍ କରିଥିଲ ଡିଫେନ୍ସ ଲାଇନ୍ ଯିବା ପାଇଁ, କିନ୍ତୁ ସକ୍ସେସ୍ ହେଲା ପରେ ବାପା ଏବେ ବର୍ତ୍ତମାନ ଖୁସି ଅଛନ୍ତି ବାପା ମା?
ଡିଫେନ୍ସ ଲାଇନ୍। ହଁ, ବହୁତ ଖୁସି ଅଛନ୍ତି।
ଓକେ, ଯେତିକି ହାଇଟ୍ ହେଉଛି ତୁମର ଗୋଟେ ପ୍ଲସ୍ ପଏଣ୍ଟ, ବହୁତ ହାଇଟ୍ ବି ଅଛ ତୁମେ। ତ ମୁଁ ଗୋଟେ ଜିନିଷ କହିବି, ଯେତେବେଳେ ଇଣ୍ଡିଆନ୍ ଆର୍ମିରେ ଯିବ, ମାନେ ଏବେ ବର୍ତ୍ତମାନ ଜିଡ଼ିରେ ସିଲେକ୍ସନ୍ ହେଇଛି, ଜିଡ଼ିରେ, ତ ଜିଡ଼ିରେ ରହିବାକୁ ଟ୍ରାଏ କରିବ ନା ଆଗକୁ ଆଉ ଗୋଟେ ବଡ଼ ଅଫିସର ହେବାକୁ କିଛି ଟ୍ରାଏ କରୁଛ?
ସାର୍। ଆହୁରି ଅଫିସର ହେବାକୁ ଟ୍ରାଏ କରୁଛି।
NCC କିଛି ଥିଲା?
ନାଇଁ ସାର୍।
ଓକେ, ସାମନ୍ତରା ଏକାଡେମୀ ବିଷୟରେ କହିବ, ସାମନ୍ତରା ଏକାଡେମୀ ଯେତେବେଳେ ଯାଇଥିଲ ସେଠାର ଷ୍ଟାଫ୍ ମାନେ, ସେଠାର ପଢ଼ାପଢ଼ି ସେ ବିଷୟରେ କିଛି କହିବ?
ସେଠାରେ ଦେବେଶ ସାମନ୍ତରାୟ ଜଣେ ଡାଇରେକ୍ଟର ସାର୍, ସେ କହିଲେ ହାଇଟ୍ ଫାଇଟ୍ ଅଛି, ହେଇଯିବ, ଆଉ କେଉଁଥିରେ ଧ୍ୟାନ ଦେନି, ଆର୍ମି ଟ୍ରାଏ କରେ, ହେବ ବୋଲି କହିଲେ ସାର୍।
ଓକେ, ବହୁତ ବଢ଼ିଆ। ବାକି ଯେଉଁ ତୁମ ଖଲିଙ୍ଗି ଗ୍ରାମରେ ଅଛନ୍ତି ବହୁତ ଗୁଡ଼ାଏ ଷ୍ଟୁଡେଣ୍ଟ ଥିବେ, ଯେଉଁମାନେ କି କିଛି ବି ପାଇନଥିବେ, ଏମିତି +2 ସାରିକି ବୁଲୁଥିବେ, ବେକାରରେ ବୁଲୁଥିବେ, ସେମାନଙ୍କୁ କେମିତି ଗାଇଡ଼ କରିବ? ମାନେ କ'ଣ କଲେ ସେମାନେ ମଧ୍ୟ ପାଇପାରିବେ, ସେମାନଙ୍କୁ କିଛି ମୋଟିଭ୍ କରୁଛ?
ହଁ ସାର୍।
କ'ଣ କେମିତି ତାଙ୍କୁ ଗାଇଡ଼ କରୁଛ?
ସେମାନେ ହେଲେ କହୁଛି ପରିଶ୍ରମ କର, ପରିଶ୍ରମ ଫଳ ନିଶ୍ଚିତ ଭାବରେ ତମେ ହେଲେ ପାଇବ।
ନିଶ୍ଚିତ ମିଳିବ। ଏମିତି ଏ ଗାଁରେ ମଧ୍ୟ ବହୁତ ଡିଫେନ୍ସ ପର୍ସନ୍ ଥିବେ, ତମେ ସେମାନଙ୍କୁ ବି ମୋଟିଭେଟେଡ଼ ହେଇକି ଯାଇଥିଲ।
ଅଛନ୍ତି। ହଁ ସାର୍।
ଓକେ, ଗୋଟେ ଜିନିଷ ଭିଉର୍ସ ମାନଙ୍କୁ କହିବ, ତମେ ଯେଉଁ ଫିଜିକାଲ କରିଥିଲ କିମ୍ବା ପଢ଼ାପଢ଼ି କରିଥିଲ, କେଉଁ ରୁଟିନ୍ ଥିଲା, ମାନେ ଯେଉଁ ରୁଟିନ୍ଟା ଖାଲି ସେୟାର କର, ସେମାନେ ମଧ୍ୟ ଦେଖିବେ, ସେଇଟାକୁ କପି ପେଷ୍ଟ କରିବେ ଏବଂ ସେମାନେ ମଧ୍ୟ ସକ୍ସେସ୍ ପାଇପାରିବେ।
ଫିଜିକାଲ୍ ମୁଁ ସକାଳ ପାହାନ୍ତିଆ 4ଟାରୁ ଯାଇକରି ମିନିମମ୍ 8ଟା ଯାଏଁ ଗ୍ରାଉଣ୍ଡରେ ମେହନତ କରୁଥିଲି।
ମେହନତ କରୁଥିଲେ, ହଁ।
ତାପରେ 10ଟାରୁ ସାମନ୍ତରା ଏକାଡେମୀ ଯାଇ କୋଚିଂ 3 ଘଣ୍ଟା କରୁଥିଲି ଏବଂ ଆଉଥରେ ସନ୍ଧ୍ୟା 6ଟା ଯାଇ ସେ ଲାଇବ୍ରେରୀ ରହି ପଢ଼ାପଢ଼ି ମୋର ଥିଲା ଏବଂ ଆଉଥରେ 2 ଘଣ୍ଟା ଉପରଓଳି ସେ ସନ୍ଧ୍ୟା ଟାଇମ୍ରେ ଯାଇକରି ଗ୍ରାଉଣ୍ଡରେ ମେହନତ କରୁଥିଲି।
ମେହନତ କରୁଥିଲେ, ହଁ।
ଆଉଥରେ ଆସି ରୁମ୍ରେ ଡିନର୍ କରି ପଢ଼ାପଢ଼ି କରିବା।
ପଢ଼ାପଢ଼ି ପଢ଼ାପଢ଼ି ସେତିକି ସକ୍ସେସ୍ ଗୋଟେ ମୂଳ କାରଣ ଅଛି ସେଇଟା।
ସେଇଟା।
ଓକେ, ଆଉ ଗୋଟେ ଜିନିଷ କହିବ, ଆଗରୁ କିଛି ଏକ୍ଜାମ୍ ଯେଉଁ ଦେଇଥିଲ, ଇଣ୍ଟରଭ୍ୟୁ ଯେଉଁ ଦେଇଥିଲ, ଫେସ୍ କରିଥିଲ, କିଛି ଇଣ୍ଟରଭ୍ୟୁ କଟିଛି ଆଗରୁ? କେତେ କେତେ ଇଣ୍ଟରଭ୍ୟୁ କଟିଛି?
ଆଉ ମୁଁ ଫାଷ୍ଟ ଗୋଟେ ଏକ୍ଜାମ୍ ଦେଲି, ସେଇଟାରେ ମଧ୍ୟ ଡିସ୍କ୍ୱାଲିଫାଏ ହେଇଯାଇଥିଲି।
କେତେଟା ଏକ୍ଜାମ୍ ଡିସ୍କ୍ୱାଲିଫାଇ ହେଇଥିଲ?
ଗୋଟେ।
ଗୋଟେ ଏକା ପ୍ରପର ଗୋଟେ ହିଁ ଦେଇଥିଲ ଇଣ୍ଡିଆନ୍ ଆର୍ମି?
ଗୋଟେ। ଗୋଟେ ନାଇଁ, ଏୟାରଫୋର୍ସ।
ଏୟାରଫୋର୍ସ କଟି ଯାଇଥିଲା।
କଟି ଯାଇଥିଲି।
ଆଗରୁ ଗୋଟେ ଏକ୍ଜାମ୍ କଟିଥିଲା।
ଗୋଟେ।
ଓକେ, ଯେତେବେଳେ ଏକ୍ଜାମ୍ କଟିଥିଲା, ବାପା ମାଆକୁ କହିଥିଲ ଯେ ବାବା ମୋର କଟିଯାଇଛି, ବାପା ମା ହେରିକା କ'ଣ କେମିତି ମୋଟିଭ୍ ଦେଉଥିଲେ?
ବାପା ମା' କହିଲେ, ହଉ, ଏଇଟା ଫାଷ୍ଟ ଆଟେମ୍ପ୍ଟ ତୋର, ଟେନସନ୍ ନେନି, ଆଉ ନେକ୍ସଟ ଆଟେମ୍ପ୍ଟ ଭଲ ପରଫର୍ମାନ୍ସ ଦେଖା, ହେଇଯିବ ତୋର।
ହେଇଯିବ। ଓକେ, ଲାଷ୍ଟ କ୍ୱେଶ୍ଚିନ୍ କହିବ ଭିଉର୍ସ ମାନଙ୍କୁ, ପିଲାମାନଙ୍କୁ କହିବ ଯେ ପିଲାମାନେ କ'ଣ ଗୋଟେ ଫଲୋ କଲେ, ମାନେ କ'ଣ ଗୋଟେ ନୀତି ଗୋଟେ ଫଲୋ କଲେ ସେମାନେ ମଧ୍ୟ ସକ୍ସେସ୍ ପାଇପାରିବେ?
ପିଲାମାନେ ଫାଷ୍ଟ ହେଉଛି ଡିସିପ୍ଲିନ୍। ଡିସିପ୍ଲିନ୍ ଯଦି ଠିକ୍ ରହିବ ଏବଂ ପରିଶ୍ରମ କଲେ ନିଶ୍ଚିତ ଭାବରେ ଫଳ ପାଇବ।
ଫଳ ପାଇପାରିବେ। ଆପଣମାନେ ଦେଖୁଥିଲେ କର୍ପୂରର କାହାଣୀ। ଗୋଟେ ଛୋଟିଆ ଗ୍ରାମ ଖଲିଙ୍ଗ ଗ୍ରାମରୁ ବିଲଙ୍ଗ କରନ୍ତି ଏ କର୍ପୂର, ଯିଏକି ବାପା ମଧ୍ୟ ଜଣେ କୃଷକ ଅଛନ୍ତି ଏବଂ ସେ ପିଲାଟି ବେଳରୁ ସ୍ୱପ୍ନ ଦେଖିଥିଲେ ଯେ ଇଣ୍ଡିଆନ୍ ଆର୍ମିରେ ପାଇବାର ଏବଂ ସ୍ୱପ୍ନ ମଧ୍ୟ ସାକାର ହେଇଯାଇଛି ଇଣ୍ଡିଆନ୍ ଆର୍ମି ଜିଡିରେ ଏବଂ ଆଗକୁ ଗଲେ ବହୁତ ବଡ଼ ବଡ଼ ଅଫିସର ହେବାର ମଧ୍ୟ ସ୍ୱପ୍ନ ରଖିଛନ୍ତି ଏବଂ ପିଲାକୁ ବି ମୋଟିଭେଟେଡ୍ କରନ୍ତି ଯେ କିପରି ପାଇବେ, ସେ ମଧ୍ୟ ଗାଇଡ଼ କରନ୍ତି ପ୍ରପର ପିଲାମାନଙ୍କୁ। ଆପଣମାନେ ଦେଖୁଥିଲେ ଗୋଟେ ଷ୍ଟ୍ରଗଲ୍ ଷ୍ଟୋରି, ଇଣ୍ଡିଆନ୍ ଆର୍ମିରେ ପାଇବାର ସ୍ୱପ୍ନ। ବାପା ଜଣେ କୃଷକ ହେଇକି ମଧ୍ୟ ନିଜ ଜିଦ୍ରେ ଅଟଳ ଥିଲେ ଏବଂ ଜିଦ୍କୁ ସାକାର କରିବା ପାଇଁ ଲାଗି ପଡ଼ିଥିଲେ। ବ୍ରହ୍ମପୁର ଯାଇଥିଲେ, ସାମନ୍ତରା ଏକାଡେମୀରେ ପ୍ରିପାରେସନ୍ ମଧ୍ୟ କରିଥିଲେ। 2 ବର୍ଷ ପ୍ରିପାରେସନ୍ ପରେ ଆସିଥିଲା ସକ୍ସେସ୍ର ରେଜଲ୍ଟ ଇଣ୍ଡିଆନ୍ ଆର୍ମି ଏବଂ ସେ ସକ୍ସେସ୍ରେ ବାପା ମା, ଘର ଲୋକ, ସାହି ପଡ଼ିଶା, ପରିବାର ଏବଂ ନିଜେ ମଧ୍ୟ ବହୁତ ଖୁସି ଅଛନ୍ତି। ଆପଣମାନଙ୍କୁ ପ୍ରଶାନ୍ତ ନାୟକ ମୋଟିଭେସନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କୁ ମୋଟିଭେସନ୍ ରଖିବା ଏବଂ ମୋଟିଭେଟେଡ୍ ଦେବା ଏବଂ ଇଣ୍ଡିଆନ୍ ଆର୍ମି ସୋଲଜରରେ ଯିବା ପୂର୍ବରୁ ଯେଉଁ ଷ୍ଟ୍ରଗଲର ଷ୍ଟୋରି ଥାଏ, ସେ ଷ୍ଟ୍ରଗଲକୁ ସେୟାର କରିବା। ଜୟ ଜଗନ୍ନାଥ।